ନର୍ଲାରେ ଟ୍ରେନ ରହଣି ଦାବିରେ ହେବାକୁ ଥିବା ଆନ୍ଦୋଳନ ସ୍ଥଗିତ। କଳାହାଣ୍ଡି ଜିଲ୍ଲାର ନର୍ଲା ରୋଡ ରେଳ ଷ୍ଟେସନ ଉପରେ ଉକ୍ତ ନିର୍ବାଚନ ମଣ୍ଡଳୀ ସହିତ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ଯାତାୟାତ ସହିତ ବ୍ୟବସାୟ, ମେଡିକାଲ ଯିବା ପାଇଁ ଏହି ରେଳ ଷ୍ଟେସନରୁ ଦେଶର ବିଭିନ୍ନ ସ୍ଥାନକୁ ସହଜରେ ଲୋକେ ଯିବା ଆସିବା କରିଥାନ୍ତି। କିନ୍ତୁ କରୋନା ମହାମାରୀ ସମୟରେ ଟ୍ରେନ ରହଣି ଉପରେ କଟକଣା ଯୋଗୁଁ ଉକ୍ତ ଷ୍ଟେସନରେ ଅଟକୁଥିବା ଟ୍ରେନଗୁଡ଼ିକ ଆଉ ପୂର୍ବ ଭଳି ଅଟକିଲା ନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗିବାରୁ ନର୍ଲା ନାଗରିକ ସୁରକ୍ଷା ମଞ୍ଚ ତରଫରୁ ଚଳିତ ମାସର 17 ତାରିଖରେ ନର୍ଲା ରୋଡ ରେଳ ଷ୍ଟେସନରେ ରେଳରୋକ ଆନ୍ଦୋଳନ କରିବାକୁ ପୂର୍ବରୁ ଲିଖିତ ଆକାରରେ ଜଣାଇଥିଲେ। ସେଥିପାଇଁ ରେଳ ବିଭାଗ ତରଫରୁ ଆଜି ଜଣେ ଅଧିକାରୀ ଆସି ନର୍ଲା ନାଗରିକ ସୁରକ୍ଷା ମଞ୍ଚର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ଆଗାମୀ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ସମୟ ମାଗିଥିବା ଜଣାପଡ଼ିଛି। ସେଥିପାଇଁ ମଞ୍ଚ ତରଫରୁ ଚଳିତ ମାସ 17 ତାରିଖରେ ହେବାକୁ ଥିବା ରେଳ ରୋକ ଆନ୍ଦୋଳନକୁ ସ୍ଥଗିତ ରଖିବା ନିଷ୍ପତ୍ତି ନିଆଯାଇଛି। ନର୍ଲାରୁ ଜଗତରାମ ସାହୁଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।